ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଛେନା ତାଡ଼ିଆର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ 1 ଲିଟର କ୍ଷୀର ଗରମ ହେବା ପାଇଁ ରଖିଦେଇଥିଲି। କ୍ଷୀର ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ 2 ଚାମଚ ଭିନେଗାର ପକାଇଦେବା ଛେନା ବନେଇବା ପାଇଁ। ଆକୁ ଭଲରେ ମିକ୍ସ କରିଦେବା। ଏଠି ଆମର ଛେନା ଆଉ ପାଣି ଅଲଗା ହେଇଯାଇଛି, ଆପଣ ଦେଖିପାରୁଥିବେ ପାଣି ଏକଦମ କ୍ଲିନ୍ ଅଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା, ଛେନାକୁ ଛାଣିଦେବା, ପାଣିକୁ ଅଲଗା କରିଦେବା। ଛେନା ଅଲଗା କଲା ପରେ ମୁଁ ଗୋଟେ ଥର ଥଣ୍ଡା ପାଣିରେ ଧୋଇ ଦେଇଥିଲି, ଆମେ ଯେଉଁ ଭିନେଗାର ପକେଇଥିଲେ ଖଟା ଅଂଶ ଥିବ ସେଟା ଯିବା ପାଇଁ। ବର୍ତ୍ତମାନ ସେଥିରେ ଆଡ଼୍ କରିବା 1 ଚାମଚ ମଇଦା, 1 ଚାମଚ ଚିନି ଗୁଣ୍ଡ, ମୁଁ ନର୍ମାଲ ଚିନିକୁ ଏଠି ଗ୍ରାଇଣ୍ଡ କରିନେଇଛି, 1/4 ଟି ସ୍ପୁନ୍ ବେକିଂ ସୋଢ଼ା ବା 2 ପିଞ୍ଚ, 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇଦେବା। ନେକ୍ସଟ ଆମେ ଯେଉଁ ପ୍ଲେଟ୍ରେ ତାଡ଼ିଆ ବନେଇକି ରଖିବା ସେଇ ପ୍ଲେଟ୍ରେ ଟିକେ ଘିଅ ଲଗେଇଦେବା, ଯାହାଦ୍ୱାରା କି ଆମର ତାଡ଼ିଆ ଗୁଡ଼ା ଲାଗିବନି। ବର୍ତ୍ତମାନ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆକୁ ଏମିତିକା ଚକୁଡ଼ିବା। ସେମ୍ ପ୍ରୋସେସରେ 2-3 ଥର କରିବା। ଆପଣ ପୁରା ପ୍ରୋସେସ୍ ଦେଖିବା ପାଇଁ ମୁଁ ଟିକେ ଭିଡ଼ିଓକୁ ଫାଷ୍ଟ କରିନେଇଛି। ଏଟାକୁ ମୁଁ ଭଲରେ ଚକୁଡ଼ି ନେଇଛି, ଯାହାଦ୍ୱାରା କି ଏଇଟା ଏକଦମ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାଡ଼ିଆ ବନେଇବା। ଆପଣଙ୍କୁ ଯେତିକି ବଡ଼ ତାଡ଼ିଆ ବନେଇବାର ଅଛି ସେତିକି ମିଶ୍ରଣ ଆଣିକି ଏମିତି ହାତରେ ଟିକେ ବୁଲେଇକି ତାକୁ ଟିକେ ପ୍ରେସ୍ କରିନେବେ। ତାପରେ ଟିକେ ସାଇଡ଼ରୁ ସେପ୍ ଦେଇଦେବା। ମଝିରେ ଏମିତି ଗୋଟେ ହୋଲ୍ କରିନେବା, ଟିକେ ସାଇଜ୍ କରିଦେବା। ବର୍ତ୍ତମାନ ଆମର ଗୋଟେ ତାଡ଼ିଆ ବନେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ଆମେ ବାକି ସବୁ ତାଡ଼ିଆ ବନେଇବା। ଏଠି ମୁଁ ସବୁ ତାଡ଼ିଆ ବନେଇକି ରେଡ଼ି କରି ନେଇଛି। ବର୍ତ୍ତମାନ ଆମେ ଆର ଶିରା ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ସେଥିରେ ଆମେ 1 କପ୍ ଚିନି ଆଡ଼୍ କରିବା। 1 କପ୍ ଯେହେତୁ ମୁଁ ଚିନି ନେଇଛି ସେଥିପାଇଁ 1 କପ୍ ପାଣି ଆଡ଼୍ କରିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଚିନିକୁ ଏମିତି ଟିକେ ମିକ୍ସ କରିନେବା, ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍, ମିକ୍ସ କରିନେବା। ବର୍ତ୍ତମାନ ଶିରା ଆମର ରେଡ଼ି ହେଇଗଲା। ଏଥିପାଇଁ ଆମକୁ ପତଳା ଶିରା ଦରକାର। ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ଦାନା ପକେଇକି ଚେକ୍ କରିନେଲି। ତାପରେ ଆମେ ସବୁ ତାଡ଼ିଆକୁ ଗୋଟେ ଗୋଟେ କରିକି ଛାଡ଼ିଦେବା। ତେଲ ଗରମ ହେଲା ପରେ ଗ୍ୟାସକୁ ସ୍ଲୋ କରିଦେବେ। ଆମେ ସ୍ଲୋ ଫ୍ଲେମ୍ରେ ଆକୁ ଛାଣିବା। ଗୋଟେ ପଟ ଟିକେ ହେଇଗଲାଣି। ବର୍ତ୍ତମାନ ଆକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ ଏଠି ଏହାର କଲର୍ ଚେଞ୍ଜ ହେଇଗଲାଣି। ଏଇଟା ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା। ଆମେ ଯେଉଁ ଶିରା ରଖିଥିଲେ ମୁଁ ତାକୁ ଟିକେ ଗରମ କରିନେଇଛି। ବର୍ତ୍ତମାନ ଆମେ ଗରମ ଶିରାରେ ଆକୁ ପକେଇଦେବା। ଆକୁ ଏମିତି ସ୍ପୁନରେ ଟିକେ ଡିପ୍ କରିନେବା।
2 ଘଣ୍ଟାକୁ ଶିରାରେ ରହିବାକୁ ଦେବା, ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମର ଛେନା ତାଡିଆ ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ପସନ୍ଦ ଆସୁଛି, ତେବେ ଆକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.